Like, share and subscribe my YouTube channel, please. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Hello friends, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଫ୍ରକ୍ ଡ୍ରେସ୍ କେମିତି ସହଜରେ ସିଲେଇ କରିପାରିବେ, ତା'ର ଷ୍ଟିଚିଂ ମେଥଡ଼ ଆପଣଙ୍କୁ ପୁରା ଲେଖା ଆକାରରେ ବୁଝେଇବି। ଦେଖନ୍ତୁ, ଏହିଭଳି ଗୋଟେ ଡ୍ରଇଂ କାଟିବେ। ପୁରା ଲମ୍ବା 22 ଇଞ୍ଚ, ଦେହ ଲମ୍ବା 11 ଇଞ୍ଚ, ଛାତି 22 ଇଞ୍ଚ, ଅଣ୍ଟା 20 ଇଞ୍ଚ, କାନ୍ଧ 11 ଇଞ୍ଚ, ହାତ ଲମ୍ବା 5 ଇଞ୍ଚ, ହାତ ମହୁରି 8 ଇଞ୍ଚ। ପ୍ରସ୍ତୁତି ପ୍ରଣାଳୀ: 1ରୁ 2 ଦେହ ଲମ୍ବା plus 2 inch, 11 inch plus 2 inch equal to 13 inch. 1ରୁ 6 କାନ୍ଧ 5 ଇଞ୍ଚ, 1ରୁ 5 ବେକ ରାଉଣ୍ଡ ମାଇନସ୍ 2 ଇଞ୍ଚ, 1ରୁ 9 ବେକ ଲମ୍ବା ମାଇନସ୍ 4 ଇଞ୍ଚ, 6ରୁ 7 କାଖ ଲମ୍ବା ମାଇନସ୍ 5 ଇଞ୍ଚ, 7ରୁ 8 କାଖ ସେପ୍ ପାଇଁ 1 ଇଞ୍ଚ, 10ରୁ 4 ଛାତିର ଚାରି ଭାଗରୁ ଏକ ଭାଗ plus 2 inch equal to 5 half inch plus 2 inch equal to 7 half inch. 2ରୁ 3 ଅଣ୍ଟା ରାଉଣ୍ଡର ଚାରି ଭାଗରୁ ଏକ ଭାଗ plus 2 inch equal to 5 inch plus 2 inch equal to 7 inch. Cutting ପ୍ରଣାଳୀ: 2ରୁ 3, 3ରୁ 4, 4ରୁ 8 ଦେଇ 6, 6ରୁ 5, 5ରୁ 9 କଟିଂ କରାଯିବ। ତଳ ଭାଗ 1ରୁ 2 ପୁରା ଲମ୍ବା ମାଇନସ୍ ଦେହ ଲମ୍ବା plus 2 inch equal to 22 inch minus 11 inch plus 2 inch equal to 13 inch. 1ରୁ 3, 2ରୁ 4 ଅଣ୍ଟାର ଚାରି ଭାଗରୁ ଏକ ଭାଗ ପ୍ଲସ୍ 10 ଇଞ୍ଚ ବା 12 ଇଞ୍ଚ ଆପଣମାନେ ନେଇପାରିବେ, equal to 5 inch plus 12 inch equal to 17 inch ବା 17 ଇଞ୍ଚ। ଦେଖନ୍ତୁ, ଏହିଭଳି ମାପରେ ଆପଣମାନେ ସହଜରେ ଗୋଟେ ଫ୍ରକ୍ ଡ୍ରେସ୍ ସିଲେଇ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ସହଜରେ ଗୋଟେ ଫ୍ରକ୍ ଡ୍ରେସ୍ ସିଲେଇ କରି ଶିଖିପାରିବେ। Thank you. Thanks for watching my video. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। Thanks for watching my video. Please support me, all friends.